ଆଜି ବିଜେଡି ପାଳୁଛି 25ତମ ପ୍ରତିଷ୍ଠା ଦିବସ। ଭୁବନେଶ୍ୱର ସ୍ଥିତ ବିଜେଡି ମୁଖ୍ୟ କାର୍ଯ୍ୟାଳୟରେ ପ୍ରତିଷ୍ଠା ଦିବସ ପାଳନ ହେଉଛି। ଏହି ଅବସରରେ ଦଳର ଛାମୁଆ ନେତା ସାମିଲ ହୋଇଛନ୍ତି। ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ କହିଛନ୍ତି, ନବୀନ ପଟ୍ଟନାୟକ ଯାହା କୁହନ୍ତି ତାହା କାମରେ କରି ଦେଖାନ୍ତି। ଜୀବନ ଥିବା ଯାଏଁ ତାଙ୍କୁ କେହି କ୍ଷମତାଚ୍ୟୁତ କରିପାରିବେନି। ସଂସଦରେ 33% ମହିଳା ସଂରକ୍ଷଣ ବ୍ୟବସ୍ଥା ନବୀନ ଘୋଷଣା କରିଛନ୍ତି। ଆମେ ଭାବିନଥିବା କଥାକୁ ନବୀନ କରି ଦେଖାଇଛନ୍ତି। ବିଜେଡି ଏକ ଦଳ ନୁହଁ, ବରଂ ଏକ ଆନ୍ଦୋଳନ। ନିର୍ବାଚନ ଜିତିବାକୁ ହେଲେ କେବଳ ନବୀନଙ୍କ ନାଁ ହିଁ ଯଥେଷ୍ଟ ବୋଲି କହିଛନ୍ତି ପ୍ରଣବ ପ୍ରକାଶ ଦାସ।
ପାଇଁ ରିଜର୍ଭେସନ ପାଇଁ ଏବଂ ସେ ଆମକୁ ମଧ୍ୟ ବିଭିନ୍ନ ରାଜ୍ୟକୁ ପଠେଇଥିଲେ। ରାଜ୍ୟର ବିଭିନ୍ନ ଆମର ସର୍ବଭାରତୀୟ ଦଳ ଏବଂ ଆଞ୍ଚଳିକ ଦଳକୁ ନେତାମାନଙ୍କ ପାଖକୁ କିଭଳି ଭାବରେ ଏ ରିଜର୍ଭେସନ କାର୍ଯ୍ୟକାରୀ ହୁଏ। ଏବଂ ତାକୁ କେବଳ ସଂକଳ୍ପ ଆଗତ ହୋଇନଥିଲା, ନବୀନ ବାବୁ ନିଷ୍ପତ୍ତି ନେଇଥିଲେ। ସାତ ସାତ ଜଣ ମହିଳାଙ୍କୁ ଗଲା ସାଧାରଣ ନିର୍ବାଚନରେ ପାର୍ଲାମେଣ୍ଟକୁ ପ୍ରତିନିଧିତ୍ୱ କରିବା ପାଇଁ ଟିକେଟ୍ ଦେଇଛନ୍ତି, ବିଧାନସଭାରେ ମଧ୍ୟ ଟିକେଟ୍ ଦେଇଛନ୍ତି, ଯାହାଫଳରେ ଆଜି ପ୍ରମିଳା ବିଷୋୟୀ ଭଳି ଜଣେ ମିଶନ ଶକ୍ତିର ମା ଆଜି ଭାରତବର୍ଷର ସଂସଦର ସର୍ବୋଚ୍ଚ ମନ୍ଦିରରେ ଆଜି ପ୍ରତିନିଧିତ୍ୱ କରୁଛି।
କହୁଛନ୍ତି କି ଆପଣ ହଁ ପଲିଟିକାଲ କ୍ଷେତ୍ରରେ ଆପଣ ଦେଇଦେବେ, କିନ୍ତୁ ଯୋଉ ସରକାରୀ କ୍ଷେତ୍ରରେ ଯୋଉ ସୁବିଧା ସୁଯୋଗ ସେଇଟା କେବେ?
ଶୁଣନ୍ତୁ, ସେଥିପାଇଁ ଆପଣ ଜାଣିଛନ୍ତି ସୁପ୍ରିମକୋର୍ଟର ଯେଉଁ ପ୍ରାବଧାନ ରହିଛି, ସେ ପ୍ରାବଧାନ ମତେ ଯେଉଁ ଜନଗଣନା ହେବା ଦରକାର, ତାକୁ କେନ୍ଦ୍ର ସରକାର, ରାଜ୍ୟ ସରକାର ସମ୍ମିଳିତ ଭାବରେ ଏ ଉଦ୍ୟମ କରିବା ଦରକାର, କିଭଳି ଭାବରେ ଆଇନଗତ ଭାବରେ ଓବିସିଙ୍କୁ ତାଙ୍କର ସଂରକ୍ଷଣ ସୁବିଧା ମିଳିବ।
ନିଶ୍ଚୟ ତଫାତ ଅଛି। ତଫାତ ହେଲା, ଦଳ ପ୍ରତିଷ୍ଠାର ପ୍ରମୁଖ ଭୂମିକା ମୁଁ ଗ୍ରହଣ କରିଥିଲି ଏବଂ ଦଳର ଯେଉଁ ଚିହ୍ନଟି ଶଙ୍ଖ, ଆପଣ ଏବେ ଯଦି ଯାଇକି ଦେଖିବେ, ଖୋର୍ଦ୍ଧାର ଜାଗଳିପାଟଣାରେ ଜଗନ୍ନାଥ ଧରିକି ଏମିତି ଠିଆ ହେଇଛନ୍ତି, ଯେଉଁ ଚିହ୍ନଟା ଶଙ୍ଖଟା, ସେଇଥିରୁ ମନେ ହେବ ସେଇ ଚିହ୍ନ ଯେତେବେଳେ ଆସିଲା ଏବଂ ଇଏ ଦଳକୁ ଦୀର୍ଘାୟୁ କଲା। ଏବଂ ମନେ ରଖିବା ଦରକାର, 5Tକୁ ମୁଁ ଆଜି ନିବେଦନ କଲି, ସେମାନେ ଖୁବ୍ ଭଲ କାମ କରୁଛନ୍ତି ପୁନର୍ନିର୍ମାଣ କରିବାରେ, ପୁନଃ ସଂସ୍କାର କରିବାରେ, ଦେଉଳ ଦିଅଁ ଚାରିଆଡ଼େ, ସମଲେଶ୍ୱରଠୁ ଆରମ୍ଭ କରିକିରି ସେପଟେ ମଧ୍ୟ ଆପଣ ଯଦି ଯିବେ କଳାହାଣ୍ଡି, କୋରାପୁଟ, ଯେତେ ଦେଉଳ ମନ୍ଦିର ସବୁ ଅଛି ତାର ଯତ୍ନ ନେଉଛନ୍ତି। ମୁଁ ତାଙ୍କୁ ଗୋଟେ ନିବେଦନ କଲି, ଯେଉଁଠୁ ଏ ଚିହ୍ନଟା ଆସିଲା, ଶଙ୍ଖ ଚିହ୍ନଟି, ସେଇ ଶଙ୍ଖ ଚିହ୍ନର ଗୋଟେ ସୁନ୍ଦର, ଆପଣ ଯାଇକି ଦେଖନ୍ତୁ, ଏମିତି ଦେବତା ପୃଥିବୀରେ କେଉଁଠି ଦେଖିନଥିବେ। ଜଗନ୍ନାଥର ହାତ ନାହିଁ ବଜ୍ରବାହୁ, ପାଦ ନାହିଁ ପଦ୍ମପାଦ, ଏବଂ ସେଇଠି କେମିତି ହାତ ପାଦ ଥିବା ଜଗନ୍ନାଥ ଠିଆ ହେଇଛନ୍ତି ଏଇ ଚିହ୍ନଟାକୁ ଧରିକିରି, ସେଇଟା ଦେଖିଲା ପରେ ଆପଣମାନେ ମୋତେ ମନେ ପକାଇବେ। ମୁଁ ଆଜି ମୁଣ୍ଡିଆ ମାରୁଛି। ସେ ଗୋଟେ ଆଧ୍ୟାତ୍ମିକ ଦିଗନ୍ତ ଉନ୍ମୋଚନ କରିଥିଲା, ଯାହାଫଳରେ ଦଳ ବର୍ତ୍ତମାନ ଦୀର୍ଘାୟୁ ଲାଭ କଲା।